ସୁଦୂର ହରିୟାଣାରୁ ଆସିଥିଲେ ପାପ ପୁଣ୍ୟର ହିସାବ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଜଗନ୍ନାଥଙ୍କ ଦର୍ଶନ ସିନା ସରିଗଲା, କିନ୍ତୁ ଚାଲିଗଲା ପ୍ରାଣବାୟୁ। ହଁ ଦର୍ଶକ ବନ୍ଧୁ, ସ୍ୱପ୍ନ ଥିଲା 4 ବର୍ଷରେ ଚାରିଧାମ ବୁଲିବେ। ନିଜ ପୁଅ ସ୍ୱାମୀଙ୍କ ସହ ଆସିଥିଲେ। ସୁଦୂର ହରିୟାଣାରୁ ଦୀଘାରୁ ଗାଁରୁ ଆସିଥିଲେ ମହିଳା ଜଣଙ୍କ। ଜଗନ୍ନାଥଙ୍କ ଦର୍ଶନ ପରେ ସ୍ୱାମୀ ପୁଅଙ୍କ ସହ ରହୁଥିଲେ ହୋଟେଲରେ ବିଶ୍ରାମ ପାଇଁ। କିନ୍ତୁ ଅଚାନକ ହୋଇଥିଲା ହୃଦଘାତ, ଆଉ ତାପରେ ମେଡ଼ିକାଲ ନେବା ବାଟରେ ଚାଲିଗଲା ପ୍ରାଣବାୟୁ। ତାଙ୍କ ପୁଅ କହିଛନ୍ତି, ଆମର 4 ବର୍ଷ ଭିତରେ ଚାରିଧାମ ବୁଲିବାର ଥିଲା। ପ୍ରଥମେ ଆସିଥିଲୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, ପରେ ଯାଇଥାନ୍ତୁ ରାମେଶ୍ୱର, ଆଉ ତାପରେ ଯାଇଥାନ୍ତୁ ଦ୍ୱାରିକା, ଆଉ ଶେଷରେ ଯାଇଥାନ୍ତୁ ବଦ୍ରିନାଥ। କିନ୍ତୁ ଚାଲିଗଲା ମାଆଙ୍କର ଜୀବନ। ଆଉ ମାଆଙ୍କ ଶବକୁ ନେଇ ଯାଉଛନ୍ତି ଏବେ ହରିୟାଣା।